ସୁମିତ ଓ ତପସ୍ୱିନୀ କ'ଣ ଆଉ ଏକାଠି ରହିପାରିବେ? କାହିଁକି ଆସିକା ଚିନିକଳରୁ ତପସ୍ୱିନୀକୁ ଛାଡ଼ି ଚାଲିଗଲେ ସୁମିତ? ଆଉ ଏବେ କହୁଛନ୍ତି ସମୟ ହିଁ କହିବ ଆମେ ଦୁହେଁ ଏକାଠି ରହିପାରିବୁ ନା ନାହିଁ। ସମୟକ୍ରମରେ ସୁମିତ ଓ ତପସ୍ୱିନୀଙ୍କ ମାମଲା ଯାଇ ପହଞ୍ଚିଛି ହାଇକୋର୍ଟରେ। କହିବାକୁ ଗଲେ ଇଏ ତ ଏକ ପାରିବାରିକ ମାମଲା, କିନ୍ତୁ ସାରା ରାଜ୍ୟ ପାଇଁ ସୁମିତ ଓ ତପସ୍ୱିନୀ ଚର୍ଚ୍ଚାର ପରିସରକୁ ଆସିଗଲେ କେଇ ଦିନରେ। ସମୟକ୍ରମରେ ଦୁହେଁ ଦୁହିଁଙ୍କୁ ଭଲ ପାଇଲେ ଆଉ ରେଜିଷ୍ଟର ମ୍ୟାରେଜ୍ କରିଦେଲେ। କିଛି ଦିନ ତ ରହିଛନ୍ତି ଏକାଠି, କିନ୍ତୁ ଯେତେବେଳେ ଶ୍ୱଶୁର ଘରେ ଆସି ରହିଲେ ଆରମ୍ଭ ହୋଇଗଲା ମନୋମାଳିନ୍ୟ। ତପସ୍ୱିନୀ ନିଜ ଅଧିକାର ପାଇଁ ଲଢ଼େଇ ଜାରି ରଖିଲେ, ଶ୍ୱଶୁର ଘର ଲୋକଙ୍କ ବିରୁଦ୍ଧରେ ମାମଲା କଲେ, କିନ୍ତୁ ସମୟକ୍ରମରେ ପୁଣି ଥରେ ସୁମିତ ସହ ରହିବାକୁ ଜିଦ୍ ଧରି ବସିଲେ ତପସ୍ୱିନୀ ଆଉ ଶ୍ୱଶୁର ଘର ସମ୍ମୁଖରେ ଧାରଣାରେ ବସିଲେ। ଏସ୍ଡିଜିଏମ୍ କୋର୍ଟ ବି 7 ଦିନ ସମୟ ଦେଲା ଦୁହିଁଙ୍କୁ ମିଶିକି ରହିବା ପାଇଁ, କିନ୍ତୁ ତପସ୍ୱିନୀଙ୍କ ସହ 2 ଦିନ ରହି ସୁମିତ କେଉଁଆଡ଼େ ଚାଲିଗଲେ ଦେଖାଦେଲେ ନାହିଁ। ମଝିରେ ମଝିରେ ଭିଡିଓରେ ନିଜ ପକ୍ଷ ରଖିଲେ, କହିଲେ ମୋର ମାନସିକ ସ୍ଥିତି ଠିକ୍ ନାହିଁ। ଜିଲ୍ଲା ଜଜ୍ ବି ତପସ୍ୱିନୀକୁ ତାଙ୍କ ଶ୍ୱଶୁର ଘରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାରି ଭିତରେ ବିତିଗଲା 50 ଦିନ। ଜିଲ୍ଲା ଜଜ୍ଙ୍କ ଅର୍ଡରକୁ ଚ୍ୟାଲେଞ୍ଜ କରିବା ପାଇଁ ହାଇକୋର୍ଟରେ ପହଞ୍ଚିଗଲେ ସୁମିତ। କାହିଁକି ତପସ୍ୱିନୀକୁ ଛାଡ଼ି ଚାଲିଗଲେ ସୁମିତ ଆସିକା ଚିନିକଳ ଲଜ୍ରୁ କିଛି କହିପାରୁନାହାନ୍ତି। ତାର ଉତ୍ତର ବୋଧହୁଏ ସୁମିତ ଦେବାକୁ ଚାହୁଁନାହାନ୍ତି। 7 ଦିନ ସମୟ ମିଳିଥିଲା ତପସ୍ୱିନୀଙ୍କ ସହ କ'ଣ ମନୋମାଳିନ୍ୟ ଘଟିଥିଲା ଆଲୋଚନା ପାଇଁ, କିନ୍ତୁ ସେ ସମୟ ସେ ଉପଯୁକ୍ତ କଲେ ନାହିଁ, ବରଂ ତପସ୍ୱିନୀକୁ ଛାଡ଼ି ଚାଲିଗଲେ।
ପାଳନ କରିଛି କି ନାହିଁ ସେଇଟା ଏବେ କଥା ଉଠୁନି। ମୁଁ ଯେହେତୁ ଏଗ୍ରିଭ୍ ହେଇଛି, ମୁଁ ସାର୍ଙ୍କ ପାଖକୁ ଆସିଛି। ସାର୍ ଆମେ ଯେଉଁ ଡିସାଇଡ଼୍ କରିକି ହାଇକୋର୍ଟରେ ଆମେ ରିଭିଜନ୍ ପିଟିସନ୍ ଫାଇଲ୍ କରୁଛୁ। ଅନ୍ତର୍ଧ୍ୟାନ କୁଆଡ଼େ ହେଇନି। ମୁଁ ପ୍ରପର୍ ଅଥରିଟିସ୍କୁ ଜଣେଇକି ଅଛି। ଏବେ ବି ଆପଣଙ୍କ ସାମ୍ନାରେ ମୁଁ ଠିଆ ହେଇଛି। କେଉଁଠି ଆବସ୍କଣ୍ଡ ହେଇନି, ମୁଁ କେଉଁଠି ମିସିଂ ହେଇନି। ପ୍ରପର୍ ଅଥରିଟିସ୍କୁ ମୁଁ ଜଣେଇଛି। ଇଭେନ୍ ମୁଁ ଲିଭ୍ରେ ଅଛି ଏବେ, ମୋର ଯେହେତୁ ମାନସିକ ଅବସ୍ଥା ଠିକ୍ ନାହିଁ, ମୁଁ ଏବେ ଲିଭ୍ରେ ହିଁ ଅଛି। ଦେଖନ୍ତୁ, ଏବେ ଯାହା ସିଚୁଏସନ୍ ହେଲାଣି, ମୋର ସମ୍ମାନ ହାନି ହେଇଛି, ମୋର ପରିବାର ମାନ ସମ୍ମାନ ହାନି ହେଇଛି, ଇଭେନ୍ ପୁରା ବ୍ରହ୍ମପୁରର ସୋସାଇଟିର ମାନ ସମ୍ମାନ ହାନି ହେଇଛି। ଏତେ ସବୁ ହେବା କଥା ନଥିଲା। ଏଇଟା ଘରର କଥା, ଘର ଚାରି କାନ୍ଥର କଥା, ଏଇଟା ବାହାରକୁ ଆଣିବା କଥା ପୁରା ଭୁଲ। ଏଇଟା ମୁଁ ପୁରା ନିନ୍ଦା କରୁଛି ଏଇଟାକୁ। ଫ୍ୟାମିଲିରେ ଫ୍ୟାମିଲି ହିଁ ମାନେ କାଉନସିଲିଂ କରିକି ନିଜ ନିଜ ଭିତରେ ବୁଝାମଣା ହେଇକି କରିବା କଥା, କିନ୍ତୁ ଏଇଟା ବାହାରୁ ପଦାରେ ପକେଇକି ଏଇଟା କରିବା ପୁରା ଭୁଲ।
ଆଉ ଏବେ କହୁଛନ୍ତି ସମୟ ବଡ଼ ବଳବାନ। ହାଇକୋର୍ଟରେ ମାମଲା, ସମୟ କହିବ ହାଇକୋର୍ଟ ଅର୍ଡରକୁ ସୁମିତ ମାନିବେ ନା ପୁଣି ଯିବେ ସୁପ୍ରିମକୋର୍ଟ। ସମୟ କହିବ ସୁମିତ ଆଉ ତପସ୍ୱିନୀ ଏକାଠି ରହିବେ ନା ଅଲଗା। କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।